ଝିଅ ଗୋଟେ ପୁଅ ସହିତ ସମ୍ପର୍କ, ଭଲ ପାଇବା ସମ୍ପର୍କ ରଖିକି ବହୁତ ଦିନ ହେଲାଣି ତାଙ୍କ ଭିତରେ ବହୁତ ଆଗକୁ ସେମାନେ ବଢ଼ି ଯାଇଥିଲେ। ବହୁତ ଆଗକୁ ଯାଇସାରିଲା ପରେ ପୁଅଟି ତାକୁ ଚିଟ୍ କଲା ଭଳିଆ କଲେ, ମାନେ ତା ସାଙ୍ଗରେ ଯାହା ବି ଗୋଟେ ଅନୈତିକ ସମ୍ପର୍କ ଆଗକୁ ନେଇକି ତା ସାଙ୍ଗରେ ଆଜି ଫ୍ରଡ଼୍ କି ଚିଟ୍ କଲେ। କଲା ପରେ ସିଏ ଝିଅଟା ଯାଇକି ସମସ୍ତଙ୍କ ପାଖରେ ଦ୍ୱାରସ୍ଥ ହେଲା। ସିଏ ଏସ୍ଡିପିଓଙ୍କ ପାଖରେ ହେଲା, ଏସ୍ପିଙ୍କ ପାଖରେ ହେଲା, ମହିଳା କମିଶନଙ୍କ ପାଖରୁ ହେଲା, ଥାନା ପାଖରେ ହେଲା, ସମସ୍ତଙ୍କ ପାଖରେ ହେଲା ପରେ ଆଜି ତା ସାଥ କେହି ଦେଲେନି। ବହୁତ କଷ୍ଟରେ ଅବଶ୍ୟ ଏସ୍ଡିପିଓଙ୍କର କିଛି କହିବା ଅନୁସାରେ ତାକୁ ପିଲାଟିକୁ ଫରୱାର୍ଡ଼ କଲେ। ବହୁତ କମ୍ ଦଫା ଦେଇକି ଆଇଆଇସି ତାଙ୍କୁ ଫରୱାର୍ଡ଼ କଲେ। ସିଏ 18 ଦିନ ଭିତରେ ବେଲ୍ ହେଇକି ଆସିକି ଫେର ଆଉଥରେ ସେ ହେଲା। ହେଲେ ଆଜିକା ଡେଟ୍ରେ ତାହେଲେ ଝିଅଟିକୁ ନ୍ୟାୟ କ'ଣ ମିଳିଲା? ଆଜି ଯଦି ଝିଅମାନେ ଭୁଲ ଭାଲ ଡିସିସନ୍ ଯାହା ନେଉଛନ୍ତି, ଯଦି ଆଜି ଆଡ଼ମିନିଷ୍ଟ୍ରେସନ୍ ଏତେ ଷ୍ଟ୍ରଙ୍ଗ ରହନ୍ତା, ଲୋକମାନେ ଡରନ୍ତେ।
ସେ ତାର ଗ୍ରିଭାନ୍ସ ଆସିଥିଲା। ଆଉ ଗ୍ରିଭାନ୍ସରେ ଆଗରୁ ତାଙ୍କର ଗୋଟେ ଲଭ୍ ଆଫେୟାର୍ସ ନେଇକରି, ଗୋଟେ ପିଲାଙ୍କୁ ନେଇକରି ସେ ବିଷୟରେ ବି ଆଗରୁ କେସ୍ ହେଇଛି। କେସ୍ ହେଲା ପରେ ତାର ଆମେ ଯେଉଁଟା ଆଇନଗତ କାର୍ଯ୍ୟାନୁଷ୍ଠାନ ଅଛି, ଆମେ ତାକୁ କୋର୍ଟ ଫରୱାର୍ଡ଼ କରିଥିଲୁ। କୋର୍ଟ ଫରୱାର୍ଡ଼ରୁ ଯେମିତି ଶୀଘ୍ର ଆସିଛି, ସେ କେମିତି ଫେରି ଆସିଲା, ପୋଲିସର ଇନଭେଷ୍ଟିଗେସନ୍ ଉପରେ ସେ ପ୍ରଶ୍ନ ଉଠେଇକିରି ସେ ପୁଣି ପ୍ରଶ୍ନ କରିବାକୁ ଆସିଥିଲା, ବୁଝିବାକୁ ଆସିଥିଲା। ହଁ, ତାପରେ ସେ ଆସିଲା ପରେ ସେ ଆମର police staff, Itamati police station ତାକୁ ବୁଝାବୁଝି କରୁଥିଲେ। କିନ୍ତୁ ସେ ରିଭେଞ୍ଜ ନେଇକରି ଠିକ୍ ଆମର ଯେଉଁ ଗେଟ୍ ଅଛି ଇଟାମାଟି ଥାନା ଗେଟ୍ରେ, ଗୋଟେ ଜରି ବେଗରୁ ତାର ଇଏ ବାହାର କରି ପଏଜନ୍ଟେ ପିଇବା ପାଇଁ ହେଇଥିଲା। ଅଲ୍ ଅଫ୍ ସଡନ୍ ଆମର ପୋଲିସ ତାକୁ ରେସ୍କ୍ୟୁ କରିକିରି ତାକୁ ମେଡ଼ିକାଲକୁ ଟ୍ରିଟମେଣ୍ଟ ପାଇଁ ପଠାଇଲେ। ହଁ, ତା ପାଇଁ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯେହେତୁ ସେ ନିଜେ ପଏଜନ୍ ଧରିକିରି ଆସିଥିଲା ଏବଂ ନିଜେ ଆମର ଖାଇବା ପାଇଁ ଇଏ କରୁଥିଲା, ଚେଷ୍ଟା କରୁଥିଲା, ତା ପାଇଁ କାର୍ଯ୍ୟାନୁଷ୍ଠାନ ହେବ। ଏସପି ମ୍ୟାଡ଼ାମଙ୍କର ନିର୍ଦ୍ଦେଶରେ ପ୍ରତ୍ୟେକ ମହିଳା କେସ୍ ହେଉ କିମ୍ବା ଯେକୌଣସି ଚୋରି ଡକାୟତି କେସ୍ରେ ହେଉ, ତୁରନ୍ତ ପଦକ୍ଷେପ ନିଆଯାଉଛି ଏବଂ ତାଙ୍କୁ ରିକଭରି ମଧ୍ୟ କରାହେଉଛି ଏବଂ ଦୋଷୀକୁ ଦଣ୍ଡ ଦେବା ପାଇଁ ଆମେ ଶୀଘ୍ର କୋର୍ଟକୁ ଫରୱାର୍ଡ଼ କରୁଛୁ।